ଗଣମାଧ୍ୟମର କଣ୍ଠରୋଧର ନାରା ଆରମ୍ଭ ହୋଇଛି ଏବଂ ଏ ଭିକ୍ଟିମ୍ କାର୍ଡ ସମ୍ବାଦ ମିଡିଆ ହାଉସ୍ ପକ୍ଷରୁ ଖେଳାଯାଉଛି କି କାହିଁକି ରେଡ୍ କରାଗଲା, କାହିଁକି ଯାଞ୍ଚ ଆରମ୍ଭ ହେଲା? କାରଣ ଆପଣଙ୍କ ମିଡିଆ ହାଉସ୍ରେ ଥିବା କର୍ମଚାରୀ, ପୂର୍ବତନ କର୍ମଚାରୀ ହିଁ ଅଭିଯୋଗ କରିଛନ୍ତି କି ସେମାନେ କିଭଳି ଇଏ ସ୍କାମ୍ର ଶିକାର ହୋଇଛନ୍ତି। ଏବଂ ଆପଣ କହିପାରିବେ କି ମିଡିଆ ହାଉସ୍ରେ, ସମ୍ବାଦ ମିଡିଆ ହାଉସ୍ରେ, ଇଷ୍ଟର୍ଣ୍ଣ ମିଡିଆରେ ଏଭଳି କୌଣସି ସ୍କାମ୍ ହେଇନାହିଁ? ଆପଣ ଏ କଥା କହିପାରିବେ କି? ଏ ପ୍ରଶ୍ନର ଜବାବ ଆପଣ ଦେଇପାରିବେ କି ନା? ଯେଉଁ ଅଭିଯୋଗ ସମ୍ବାଦର ପୂର୍ବତନ କର୍ମଚାରୀମାନେ ଆସୁଛନ୍ତି, କରୁଛନ୍ତି, ତଦନ୍ତକାରୀ ସଂସ୍ଥାଙ୍କ ଆଗରେ ଯେଉଁ ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି, ସେ ଅଭିଯୋଗ ଭୁଲ, ଏ କଥା ଆପଣ କହିପାରିବେ କି? ଯଦି କହିପାରିବେ, ତାର ସ୍ପଷ୍ଟୀକରଣ ଆପଣଙ୍କ ଠାରୁ ଆମେ ନିଶ୍ଚୟ ଚାହିଁବୁ। ଏବଂ ଏ ଘଟଣାକୁ ନେଇକି ଯେତେବେଳେ ଯାଞ୍ଚ ଆରମ୍ଭ ହୋଇଛି, ତାପରେ ଗଣମାଧ୍ୟମର କଣ୍ଠରୋଧ କଥା କାହିଁକି କୁହାଯାଉଛି ବାରମ୍ବାର? ଗଣମାଧ୍ୟମର କଣ୍ଠରୋଧର ନାରା କାହିଁକି ସମ୍ବାଦ ମିଡିଆ ଦେଉଛି? ଏଠି କଣ୍ଠରୋଧର କଥା ଆସିଲା କୋଉଠି? ଋଣ ଜାଲିଆତି ମାମଲାରେ ଯାଞ୍ଚ ଚାଲିଛି, ବ୍ୟାଙ୍କ